କଲ ବୋଲିକି ତମ ମନରେ ବିଶ୍ୱାସ ଆସିବ, ଭଗବାନଙ୍କର କୃପା ହେବ। ଜାଣିକି ଧର୍ମ କର। ସେଇ ଧର୍ମର ପରୀକ୍ଷା କରିବେ, କେତେ ଧର୍ମ ତୁ କରିଛୁ। ଧର୍ମ କେବଳ ଶରୀର ମାଧ୍ୟମରେ କରାଯାଏ, ବାହାରେ କୌଣସି ଧର୍ମ କରିହୁଏ ନାହିଁ। ପ୍ରକୃତ ଧର୍ମ ହେଲା ଶରୀର ମାଧ୍ୟମରେ ଯିଏ ଧର୍ମ କରିଥିବ, ସେ ହେଲା ଲେଖା ହେବ ଧର୍ମରେ। ସେଇ ଧର୍ମ ତମେ କ'ଣ କରିଛ, କିପରି ଭାବରେ କରିଛ, ତାର ପରୀକ୍ଷା ଦେବାକୁ ପଡ଼ିବ। ଭଜନ ଏକାକ୍ଷର ନାମ। ଭଜନ କାହାକୁ କହନ୍ତି? ଆମେ ତ ଖୋଳ କରତାଳ ବା ପାଟିରେ ଆମେ ବୋଲିକି ଭଜନ କରୁଛେ ନା, ସିଏ ପ୍ରକୃତ ଭଜନ ନୁହେଁ। ସିଏ ବେଦ ମତରେ ତାକୁ ଭଜନ କୁହାଯାଏ। ନିର୍ବେଦ ମତରେ ଭଜନ କାହାକୁ କୁହାଯାଏ, ସେ କଥା ଟିକେ ଜାଣିବାକୁ ପଡ଼ିବ। ଏକାକ୍ଷର କାହାକୁ କୁହାଯାଏ, ତାକୁ ଜାଣିବାକୁ ପଡ଼ିବ। ଆଉ ନାମ କାହାକୁ କୁହାଯାଏ, ନାମର ତତ୍ତ୍ୱ କ'ଣ, ପରୀକ୍ଷା ଅଟେ। ଏ ହେଲା ନିଗମ, ଏ ହେଲା ମାନେ ନିଶ୍ଚିନ୍ତ ଏ ପରୀକ୍ଷା। ପୁଣି କ'ଣ କହନ୍ତି? ଯେ ଜାଣେ ଆଦ୍ୟ ମଧ୍ୟ ପ୍ରାନ୍ତ, ଏକା ରହିବେ ସେହି ଭକ୍ତ। ବ୍ରହ୍ମ ଏକାକ୍ଷରଟି ସାର, ଯେ ଭକ୍ତ ଭଜେ ନିରନ୍ତର। ବ୍ରହ୍ମରେ ଲୀନ ହେବ ସେହୁ, ଚିହ୍ନି ଭଜନ କରେ ଯେହୁ। ବ୍ରହ୍ମରେ ଲୀନ ହେବ ସେହୁ, ଚିହ୍ନି ଭଜନ କରେ ଯେହୁ। ଚିହ୍ନି ଭଜନ କରେ ଯେହୁ,
ଚିହ୍ନି ଭଜନ କରେ ଯେହୁ।
କ'ଣ କହୁଛନ୍ତି? ଯିଏ ଜାଣେ ଆଦ୍ୟ ମଧ୍ୟ ପ୍ରାନ୍ତ। କ'ଣ ଏ ଆଦ୍ୟ ମଧ୍ୟ ପ୍ରାନ୍ତ କ'ଣ? ଆଦ୍ୟ ବୋଲେ ଆରମ୍ଭ, ମଧ୍ୟ ବୋଲେ ମଝି, ପ୍ରାନ୍ତ ବୋଲେ ଶେଷ। ଏହାର ତତ୍ତ୍ୱ କ'ଣ? ଆମ ଶରୀରରେ ଅଛି ଆଦ୍ୟ ମଧ୍ୟ ପ୍ରାନ୍ତ। ଏ ଯେଉଁ ଆଦ୍ୟ ମଧ୍ୟ ପ୍ରାନ୍ତ, ଶେଷ, ଆରମ୍ଭ ଆଉ ମଝି, ଗୋଟିଏ ଅକ୍ଷର। ଏ ଯେଉଁ ଶେଷ ଆଉ ମଝି ଆଉ ପ୍ରାନ୍ତ, ଏ ଗୋଟିଏ ଅକ୍ଷର, ତାର ତତ୍ତ୍ୱ ଜାଣିବାକୁ ପଡ଼ିବ। ସେ ଅକ୍ଷରଟି କ'ଣ? ସେଇ ନାମ ଓମ୍। ଆଦ୍ୟ ମଧ୍ୟ ପ୍ରାନ୍ତ, ସେ ହେଲେ ଓମ୍, ଗୋଟିଏ ଅକ୍ଷର। ସେ ତତ୍ତ୍ୱ ଜାଣିବାକୁ ପଡ଼ିବ। ଏକା ରହିବେ ସେଇ ଭକ୍ତ। ଯିଏ ଓଙ୍କାର ତତ୍ତ୍ୱ ବା ଏକାକ୍ଷର ତତ୍ତ୍ୱ ବା ନାମ ତତ୍ତ୍ୱ ଜାଣିଥିବ, ସେଇ ଭକ୍ତ ରହିବେ ବୋଲି କହୁଛନ୍ତି। ବ୍ରହ୍ମ ଏକାକ୍ଷରଟି ସାର, ଯେ ଭକ୍ତ ଭଜେ ନିରନ୍ତର। ବ୍ରହ୍ମ ଏକାକ୍ଷରକୁ ଯିଏ ଭଜନ କରୁଥିବ, ମାନେ ପାଟିରେ ଭଜନ ସେ କହୁନାହାନ୍ତି, ଅଜପରେ ଯିଏ ଭଜନ କରୁଥିବ ବ୍ରହ୍ମ ଏକାକ୍ଷର। ଆମେ ଏଠି ବସିଛେ, ଭଜନ ଆମ ବ୍ରହ୍ମ ଏକାକ୍ଷର କଥା ଖାଲି ମନେ ପକେଇ ଦିଅନ୍ତୁ। ସେ ବ୍ରହ୍ମ ଏକାକ୍ଷର ଯେଉଁ ଅକ୍ଷରଟି ଖାଲି ମନେ ପକେଇ ଦିଅନ୍ତୁ, ସେ ହେଲା ଭଜନ, ସେ ହେଲା ବ୍ରହ୍ମ ଏକାକ୍ଷର ଭଜନ। ବ୍ରହ୍ମରେ ଲୀନ ହେବ ସେଉ, ଚିହ୍ନି ଭଜନ କରେ ଯେଉଁ। ଯିଏ ଚିହ୍ନିଥିବ, ବ୍ରହ୍ମ ଏକାକ୍ଷରକୁ ଚିହ୍ନିବାକୁ ପଡ଼ିବ। ଜାଣିଲେ ହେବନି, ମୁଁ କହିଥିଲି ଆର ମେଳାରେ, ଜାଣିଲେ ହେବନି, ତାକୁ ଚିହ୍ନିବାକୁ ପଡ଼ିବ। ବ୍ରହ୍ମ କିଏ ସେ? ସେ ଗୋଟିଏ ଅକ୍ଷରରେ ତାଙ୍କ ସ୍ଥାନ, ତାଙ୍କର ଅରୂପ, ତାଙ୍କର ରୂପ ନାହିଁ, ତାକୁ ଚିହ୍ନିବାକୁ ପଡ଼ିବ। ସେ କହିଲେ ଚିହ୍ନି ଭଜନ କରେ ଯେ ବ୍ରହ୍ମରେ ଲୀନ ହେବ। ଚିହ୍ନି ଭଜନ, ଚିହ୍ନି ଯେ କରଇ ଭଜନ, ତାହାର ନାହିଁ ପୁନର୍ଜନ୍ମ। ଯିଏ ଚିହ୍ନିକି ଭଜି ପାରିଲା, ସେ ଜନ୍ମ ମରଣ ଚକ୍ରରେ ପଡ଼ିବ ନାହିଁ। ଏଇଠି ସେ ସମୟଟି ଆସିଛି, ସେ ସମୟ କେବେ ଛାଡ଼ନ୍ତୁ ନାହିଁ। ଏଇଠି ଯଦି ଆମେ ସେ ସମୟଟାକୁ ହରେଇଦେବା, ଆଉ କେବେ ଜୀବନରେ ପାଇଲେ ପୁଣି ସତ୍ୟ ତ୍ରେତୟା ଦ୍ୱାପର କଳି ଏମିତି ଚାଲିବ 21ଟା ଯୁଗ ସରିବା ପର୍ଯ୍ୟନ୍ତ। ସତ୍ୟ ତ୍ରେତୟା ଦ୍ୱାପର କଳି, ସତ୍ୟ ତ୍ରେତୟା ଦ୍ୱାପର କଳି, ଏମିତି 21 ସିରିଏଲ ଅନୁସାରେ ଚାଲିଯିବ। ସୁବାହୁ କଳିଯୁଗ ଆସିଲେ ଭକ୍ତଙ୍କୁ ମୁକ୍ତି ଦେବେ ବୋଲିକି ମା କହୁଥିଲେ ଗୋଟେ ବେଳେ, ସମସ୍ତେ ଜାଣିଛନ୍ତି। ଏଇ ସମୟଟାକୁ କେବେ ହରାନ୍ତୁ ନାହିଁ। କର୍ମ ତ ଜୀବନ ସାରା ଆମେ କର୍ମ କରୁଛେ ନା, ଯେତେ ଜନ୍ମ ଜନ୍ଦା ପିମ୍ପୁଡ଼ି ଜନ୍ମ, ଆମେ 84 ଲକ୍ଷ ଯୋନିରେ ଗତି କରିକି ଆସିଲେଣି, ସବୁ ଜନ୍ମରେ କର୍ମ କରିଛେ। କେଉଁଠି କର୍ମ ନ କରିଛେ ବୋଲି କେହି ଲେଖିପାରିବେନି କି କେହି କହିପାରିବେନି। ସବୁ ଜନ୍ମରେ କର୍ମ କରିବାକୁ ପଡ଼ିବ। ଜନ୍ଦା ପିମ୍ପୁଡ଼ି ଜନ୍ମ ହେଲେ ମଧ୍ୟ କର୍ମ କରିବାକୁ ପଡ଼ୁଛି, ହାତୀ ଜନ୍ମ ନେଲେ ମଧ୍ୟ କର୍ମ କରିବାକୁ ପଡ଼ୁଛି, ଭଗବାନ ଜନ୍ମ ହେଇ ଆସିଲେ ମଧ୍ୟ କର୍ମ କରୁଛନ୍ତି ନା ନାଇଁ? ତେଣୁକରି କର୍ମ ଜୀବନ ସାରା ପଡ଼ିଛି। କର୍ମକୁ ତେଜା କରି ଟିକେ ସେ ଅକର୍ମ କ'ଣ ଜାଣିକି କର ବୋଲିକି ମହାପୁରୁଷ କହୁଛନ୍ତି। ଆଉ ସେ ପରୀକ୍ଷାଟେ ଯେଉଁ କୋଶ୍ଚିନ୍ କରିଥିଲେ ମହାପୁରୁଷ, ତାର ଉତ୍ତର କ'ଣ, ସେ କଥା ଟିକେ ଜାଣିବା।
ବ୍ରହ୍ମ ଏକାଗ୍ର ବୃତ୍ତି ଅଛି ଅନେକବାର।